ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଆଳିପୁର ଗ୍ରାମବାସୀଙ୍କ ରେଳରୋକ। ଗୁଆଳିପୁର ଗ୍ରୁ ଚିକିଣିଆ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି କଟକ ପାରାଦୀପ ରେଳ ରାସ୍ତା ଯୋଗୁଁ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ହଜାର ହଜାର ଚାଷୀ ଚାଷ କାର୍ଯ୍ୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟ୍ରେନ୍ ଯୋଗେ ଯାଉଥିବା କୋଇଲା, ଲୁହାପଥର ଆଦି ରାସ୍ତାକଡ଼ରେ ପଡ଼ି ଚାଷୀମାନଙ୍କ ଜଳସେଚନ ପାଇଁ ଉଦ୍ଦିଷ୍ଟ କେନାଲଟି ଅବରୋଧ ହୋଇଛି, ଯାହାଫଳରେ ଚାଷୀମାନଙ୍କ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ବାର ଉକ୍ତ ସମସ୍ୟା ସମ୍ପର୍କରେ ଶାସକ ପ୍ରଶାସକଙ୍କୁ ଲିଖିତ ଭାବେ ଅବଗତ କରାଗଲେ ମଧ୍ୟ ଏହାର ସମାଧାନ ପାଇଁ ରେଳବିଭାଗ କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ତେଣୁ ସ୍ଥାନୀୟ ଚାରି ପଞ୍ଚାୟତର ଗ୍ରାମବାସୀମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ରେଳରୋକ ଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କଲେ। ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଧାରଣା ସ୍ଥଗିତ ରଖାଗଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।